ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଗବାନ କ'ଣ ଡାକ୍ତର?
ଯଦି ଭଗବାନ ଡାକ୍ତର, ତେବେ ଡାକ୍ତରଖାନା କ'ଣ ପାଇଁ ଆଉ ଏ ଡାକ୍ତରମାନେ କ'ଣ ପାଇଁ?
ଆଜ୍ଞା, ମୁଁ ମାନେ ଭଗବାନ ହେଉଛନ୍ତି ସବୁରି ମୂଳରେ ଅଛନ୍ତି।
ମାନେ ସବୁଠୁ ବଡ଼ ଡାକ୍ତର ହେଲା ଭଗବାନ।
ଭଗବାନ।
ତୁମର କହିବା କଥା।
ଆଜ୍ଞା।
ଇଏ କହିଲେ ଯେ ଡାକ୍ତର ଯଦି ଭଗବାନ ହେବେ, ତାହେଲେ ଇଏ MBBS କାଇଁ, ଇଏ ଡାକ୍ତର ଚାକିରି କାଇଁ, ଡାକ୍ତରଖାନା କାଇଁ, କ'ଣ ପାଇଁ ରହିଛି? ଆଜ୍ଞା ନିଶ୍ଚିତ। କିଏ ପଚାରିଥିଲେ ଭଗବାନ କ'ଣ ଡାକ୍ତର? ଆମେ ଏ ବିଷୟ ତ ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଏ ମନକୁ ଟିକେ ଆମେ ସୁମନ କରିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନରେ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ।
ରେ ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ।
ରେ ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ପରମାନନ୍ଦ ବାବୁ ଦୈନିକ ଘରେ ଗୋଟେ ଠାକୁର ପୂଜା ନିର୍ଦ୍ଦିଷ୍ଟ ଟାଇମ୍ କରିଛନ୍ତି। ସକାଳେ ଠାକୁର ପୂଜା କରନ୍ତି, ସନ୍ଧ୍ୟାବେଳେ ଠାକୁର ପୂଜା କରନ୍ତି। ତାଙ୍କ ଘରେ ଅନ୍ୟମାନେ ସମସ୍ତେ ଥାଆନ୍ତି। ସାଧାରଣତଃ ଯେତେବେଳେ ମଣିଷ ଜେଜେ ହେଇଯାଏ, ହେଲା, ବାପା ପରେ ଯେତେବେଳେ ଜେଜେରେ ଡ୍ୟୁଟିଟା ଆସିଯାଏ, ଜେଜେ ଟିକେ ନାତିକି ବେଶୀ ଭଲ ପାଏ ନା?
ନିଶ୍ଚିତ ଆଜ୍ଞା।
ବେଶୀ ଭଲ ପାଆନ୍ତି ପୁଅଠାରୁ ନାତିକି। କ'ଣ ପାଇଁ କେଜାଣି ଜେଜେମାନେ ଏତେ ଭଲ ପାଆନ୍ତି। ଇଏ ପରମାନନ୍ଦ ବାବୁ, ତାଙ୍କ ନାତି ନାଁ ହେଉଛି ବାବୁଲା। ବାବୁଲାକୁ ଭାରି ଭଲ ପାଆନ୍ତି। ଆରେ ପୁଅଟା ସିନା କଥା ମାନିଲାନି, ବଡ଼ ହେଇଗଲା, ଇଏ ବାବୁଲାଟା ଏଇନା ନିହାତି ମୋ କଥା ମାନିବ। ଇଏ ସବୁଦିନ କ'ଣ କରିବେ, ସନ୍ଧ୍ୟା କଲେ ଟିକେ ବାବୁଲାକୁ ଡାକିଦେ, ବାବୁଲା ଆମେ ଯିବା ସନ୍ଧ୍ୟା କରିବା। ଜେଜେ ସନ୍ଧ୍ୟା କାହିଁ କରିବା? ନାରେ ପ୍ରାର୍ଥନା କରିବା। ସନ୍ଧ୍ୟାବେଳେ ପ୍ରାର୍ଥନା କଲେ କ'ଣ ହବ? ନା ତୁ ବସେ ତ ଆଗେ, ଦୈନିକ ପ୍ରାର୍ଥନାରେ ବସେ, ଠାକୁର ଭଲ ବୁଦ୍ଧି ଦେବେ, ଭଲ ପାଠ ଦେବେ, ଭଲ ମଣିଷ କରିବେ। ବାବୁଲା କହିଲା ସବୁବେଳେ କ'ଣ ଭଲ ଠାକୁର ହିଁ କରନ୍ତି? କହିଲେ ଆଉ କିଏ କରନ୍ତି? ଆଉ ଇଏ ବାପା ମା ଏମାନେ କେହି କିଛି ଭଲ କରିବେନି? କହିଲେ କରିବେ, ସମସ୍ତଙ୍କ ଉପରେ ଭଗବାନ। ଆଚ୍ଛା ଜେଜେ ଯେହେତୁ କରୁଛନ୍ତି, ଜେଜେ ବି ଚାଲିଯିବେ, ଗୋଟିଏ ଆସନ ପକାଇଦେବେ, ଗୋଟିଏ ଆସନ ତାଙ୍କର, ଗୋଟିଏ ଆସନ ବାବୁଲାର। ଜେଜେ ବସିଲେ, ଯାହା ମନ୍ତ୍ର ପଢ଼ିଲେ ବାବୁଲା ଟିକେ ଟିକେ ଅନଉଥିବ ଜେଜେ କ'ଣ କରୁଛନ୍ତି। ଧୂପକାଠି ଲଗେଇଦେଲେ, ଭୋଗ ଦେଇଦେଲେ, ଘଣ୍ଟି ପିଟିଲେ, ଭୋଗ ପାଣି ବୁଲେଇଲେ ମନ୍ତ୍ର କହିକିରି ଦେଇ ସାରିଲା ପରେ ଟିକେ ଶଙ୍ଖଟା ଫୁଙ୍କିଦେଲେ, ତାପରେ ଜେଜେ ପ୍ରଣାମ କଲେ। ଜେଜେ କାହିଁ ପ୍ରଣାମ କରନ୍ତି? ପିଲା ବି ପ୍ରଣାମ କରିବା ଶିଖୁ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ବାବୁଲାକୁ ବସେଇଥିଲା ବେଳେ ଜେଜେ ବେଳେବେଳେ କହନ୍ତି, ଜେଜେ କହିଲେ ହେ ପ୍ରଭୁ, ଟିକେ ବାବୁଲା ଟିକେ ହାତ ମାରିଦେବେ, ମୋ ବାବୁଲାଟାକୁ ସବୁବେଳେ ସୁସ୍ଥ ରଖିବ, ଭଲ ପାଠ ଦେବ। ବାବୁଲା ତୁ ପ୍ରଣାମ କରେ କରେ, ଠାକୁରଙ୍କୁ କ'ଣ ମାଗିବୁ? ଜେଜେ କ'ଣ ମାଗିବି? ନା କହିବୁ ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର, ସୁସ୍ଥ ନିରୋଗ ରଖ। ହଉ କହିଦିଅନ୍ତି।
ସବୁଦିନିଆ ଏଇ କାର୍ଯ୍ୟକ୍ରମ ଚାଲିଥାଏ। ଜେଜେ ସବୁଦିନ ସନ୍ଧ୍ୟାରେ ଚାଲିବାକୁ ଯାଆନ୍ତି, ଇଭିନିଂ ୱାର୍କ କରିବାକୁ ଯାଆନ୍ତି। ସିଏ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଫେରି ଆସନ୍ତି ସନ୍ଧ୍ୟା କରିବା ପାଇଁ। ଆଉ ଗୋଟିଏ ଜିନିଷ ଆପଣ ଏତିକି ଜାଣିଛନ୍ତି ଦର୍ଶକ ବନ୍ଧୁ, ଅଭ୍ୟାସ ଗୋଟିଏ ଜିନିଷ, ଏମିତି ଜିନିଷ ବାରମ୍ବାର ଗୋଟିଏ କାମ କରିବା ଦ୍ୱାରା ଗୋଟିଏ ଅଭ୍ୟାସ ହୋଇଯାଏ। ସିଏ ଦିନେ ଅଭ୍ୟାସରେ ପରିଣତ ହେଇଗଲାଣି। ଏବେ ଜେଜେ କ'ଣ ଡାକିବେ, ସନ୍ଧ୍ୟା ହେଲା ମାନେ ବାବୁଲା ଜାଣିଛି ଗୋଡ଼ ହାତ ଧୋଇ। ଦର୍ଶକ ବନ୍ଧୁ, ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, କେଉଁଠି ନା କେଉଁଠି ବାପା ମା ମାନେ କହୁଥିଲେ, ହେ ଗୋଡ଼ ହାତ ଧୋଇକି ଯା ଯା ପ୍ରାର୍ଥନା କରେ ପ୍ରାର୍ଥନା କରେ, କହୁଥିଲେ ନା?
ଆଜ୍ଞା।
ଆଜିକାଲି ଆମେ ଆଉ ପିଲାଙ୍କୁ କହୁନାହାନ୍ତି କି ଆମେ ବି ଆଉ ଗୋଡ଼ ହାତ ଧୋଉନାହାନ୍ତି କି ପ୍ରାର୍ଥନା କରୁନାହାନ୍ତି। କରୁଛନ୍ତି
ନା?
ସେତେବେଳେ ବାପା ମା ମାନେ କହୁଥିଲେ, ମୋର ଛୋଟବେଳେ ତ ଆମେ ସେତେବେଳେ ରିସିଭ୍ କରିନଥିଲୁ, କିନ୍ତୁ ଆଜି ମନ ଅନୁଭବ ହେଉଛି କ'ଣ, ସନ୍ଧ୍ୟା ଦିଆହେଲା ବେଳେ ଖାଆନ୍ତିନି, ଶୁଅନ୍ତିନି, ପଢ଼ନ୍ତିନି, ଏମିତି କିଛି କିଛି କଥା କହିଥାନ୍ତି ନା?
ଆଜ୍ଞା।
ଆମେ ତାକୁ ମାନିଥାଉ, ନା ନା ନା, ଏଇନା ସନ୍ଧ୍ୟା ହେବ ତ ଖାଆନ୍ତିନି, ଏଇନା ସନ୍ଧ୍ୟା ହେବ ତ ପାଠ ପଢ଼ନ୍ତିନି। କ'ଣ କରନ୍ତି ନା ସନ୍ଧ୍ୟା କରନ୍ତି, ପ୍ରାର୍ଥନା କରନ୍ତି। ଧୀରେ ଧୀରେ ବାବୁଲା ସେଇ ଅଭ୍ୟାସରେ ପଡ଼ିଗଲା। ବାବୁଲା ଯେତେବେଳେ ଅଭ୍ୟାସରେ ପଡ଼ିଗଲା, ଜେଜେ ଆଜି ଆସିଲେ, ବସିଲେ, ଠିକ୍ ଆସି ଯେମିତି ବୁଲିବାଲିକି ଆଇଲେ, ସେ ଜେଜେ ଧୋଇ ହେଲେ, ସିଏ ବି ଧୋଇ ହେଇ ପଡ଼ିବ, ଆସନ ପକେଇଦେବ। ଛୋଟ ଛୁଆ ଭାରି ଅନୁକରଣ ପ୍ରିୟ, ସିଏ ଅନ୍ୟକୁ ଦେଖି ଦେଖିକିରି ବହୁତ କଥା ଶିଖନ୍ତି। ଆଉ ତାଙ୍କ ଦିଲଟା ଭାରି ଖୋଲା ଖୋଲା ଥାଏ, ସରଳ ହୃଦୟ। ସିଏ କ'ଣ କରିଛି, ବସିଯାଇଛି। ଜେଜେ ଆଇଲେ, ଚାଲିଲା ପୂଜା କଲା। ଜେଜେ ସବୁଦିନ ତୁମେ ଖାଲି କହୁଛ, ତାଙ୍କୁ କହିଦେଉଛ ଯେ ସମସ୍ତଙ୍କୁ ସୁସ୍ଥ ରଖ ବୋଲି, ଇଏ ସୁସ୍ଥ ତ ଡାକ୍ତର ରଖନ୍ତି ନା, ଏ ଭଗବାନ କ'ଣ ଡାକ୍ତର? ଜେଜେ କହିଲେ, ହଁ ଲୋ ବାପା, ସୁମନ ଭାଇ ଭଳିଆ ସିଏ କହିଲେ ସବୁ ଡାକ୍ତରଙ୍କ ଡାକ୍ତର କିଏ? ଆ ଭଗବାନ, ସେ ସବୁ ଡାକ୍ତର ନା, ତାଙ୍କର କ'ଣ ଏଡ଼େ ମେଡ଼ିସିନ ଷ୍ଟୋର ଅଛି, ଔଷଧ ସେ କେତେବେଳେ କାହାକୁ ଦିଅନ୍ତି? କହିଲେ ନା, ଇଏ ଔଷଧ ଦୋକାନ କ'ଣ ତାଙ୍କର ଅଛି? ଆଉ ନା ନା ନା, ଯିଏ ଔଷଧ ତିଆରି କରୁନି ନା, ତା ମୁଣ୍ଡଟାକୁ ଯିଏ ତିଆରି କରୁଛି ସିଏ ବା ଭଗବାନ। ଓହୋ, ଜେଜେ ସେ ତାଙ୍କ ମୁଣ୍ଡ ତିଆରି କରି କହିଦେଇଛନ୍ତି ଏୟା ଏୟା କରିବ। କହିଲେ ହଁ, ଛୋଟ ପିଲା ଯାହା ଶିଖିଗଲା ଶିଖିଗଲା। ଆଉ ଗୋଟେ କଥା ଜେଜେ ପଚାରିବି? କହିଲେ ପଚାରୁନୁ, ପଚାର। ଜିଜ୍ଞାସୁ କରିବା ଦରକାର ପିଲାକୁ। ବହୁତ ବାପା ମା କହନ୍ତି, ଆଜ୍ଞା ମୋ ପିଲାଟା ଏତେ କାହିଁ ଦୁଷ୍ଟ ହେଉଛି କହିଲ? ଆଲୋ ହେ, ଛୁଆ ଦୁଷ୍ଟ ହବନି ଆଉ କ'ଣ ତମେ ଦୁଷ୍ଟ ହବ? ହାଁ, ଛୁଆ ଯଦି ଖାଲି ଚୁପଚାପ ଗୋଟାଏ ଜାଗାରେ ଏମିତି ଶୋଇ ରହିଥିବ କ'ଣ ଭଲ? ଆରେ ଛୁଆ ତ ସ୍ମାର୍ଟ ହେବା ଦରକାର, ଜିଜ୍ଞାସୁ ହେବା ଦରକାର, ବାରମ୍ବାର ପଚାରିବା ଦରକାର। ଆଉ ବାପା ମାଆକୁ ଏଇଟା ବି ଆଜିକାଲି କଷ୍ଟ, ଛୁଆ ସ୍ମାର୍ଟ ହେବନି। ତେଣୁ କହିଲେ ମୁଁ ଆଉ ଗୋଟେ କଥା ପଚାରିବି ଜେଜେ। କହିଲେ ପଚାରୁନ। ନା ଭଗବାନ ତମେ କହିଲ ପାଠ ଦିଅନ୍ତି, ସିଏ କ'ଣ ପାଠ ପଢ଼ାନ୍ତି ନା ତାଙ୍କର ସେଇଠି ବହୁତ ବହି ଅଛି ନା ସେ ପାଠକୁ କେମିତି ଆଣିକି ତମକୁ ପଢ଼େଇବେ? ଜେଜେ ଟିକେ ହସିଦେଲେ। ଜେଜେ ବୁଝଉଛନ୍ତି, କହୁଛନ୍ତି ଆରେ କ'ଣ କହୁଛୁ, ଇଏ ସିଏ ଶିକ୍ଷକ ନୁହନ୍ତି। କହିଲେ କାହିଁ? ନା ଶିକ୍ଷକ କହୁଛନ୍ତି ଗୁରୁ। ଯାହା ଲେଖା ହେଇଛି କ'ଣ, ମୁହିଁ ବସାଇ ଗୁରୁ ଦେହ
ଉଦ୍ଧବ
ମୋତହୁଁ ଗୁରୁ ଭିନ୍ନ ନୁହେଁ।
ଉଦ୍ଧବ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଭଗବାନ ପରା ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭାଗବତ ଭଗବାନଙ୍କର ଦିବ୍ୟ ବାଣୀ, ସେଇଥିରେ ଲେଖା ହେଇଛନ୍ତି ମୁହିଁ ବସଇ ଗୁରୁ ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। କହିଲେ ମୁଁ ଆଉ ଗୁରୁ ଏକା ବା, ମୁଁ ତା ଭିତରେ ଅଛି। ଆଚ୍ଛା, କହିଲେ ଜେଜେ ତାହେଲେ ଠିକ୍ ଅଛି, ତାହେଲେ ଗୁରୁ ଆଉ ଭଗବାନ, ସେଇଥିପାଇଁ ଗୁରୁଙ୍କ ମୁଣ୍ଡରେ ବୁଦ୍ଧି ଅଛି, ସେ ଆମକୁ ବୁଦ୍ଧି ଦିଅନ୍ତି ନା। ହଉ ଠିକ୍ ଅଛି। ମନ ଟିକେ କାହିଁକି ବାବୁଲାର ପାଇଗଲା। କହିଲା ଯଦି ମୁଁ ଟିକେ କେତେବେଳେ ଠାକୁର ପୂଜା କରିପାରନ୍ତି, ଜେଜେ ତ ଖାଲି ତାଙ୍କ କଥା କହୁଛନ୍ତି, ମୋ କଥା କହୁଛନ୍ତି, ମୋର ବହୁତ କଥା ଅଛି ଠାକୁର ଟିକେ ତୁମକୁ କହିବା ପାଇଁ, ହେଲେ ମୁଁ କ'ଣ କରିବି? ଜେଜେ ତ ଆସି ଖାଲି ଠିକ୍ ସମୟରେ ପହଞ୍ଚି ଯାଉଛନ୍ତି, ମାଟି ବସିକି ଏକାଥରେ ପୂଜା କରିଦେଉଛନ୍ତି, ଆଉ ମୁଁ କିଛି କହିପାରୁନି। ଜେଜେ କହିଲେ ଭଗବାନ, ମୁଁ କେଉଁଦିନ ଗୋଟେ ପୂଜା କରିବି, ମୋତେ ଗୋଟେ ସେମିତିଆ ସୁଯୋଗ ଦବ? କାହିଁକି ନା ଭଗବାନ କହିଛନ୍ତି ଗୁରୁ ଭଗବାନ ସମାନେ, ଆଉ ଜେଜେ କହିଛନ୍ତି ଭଗବାନଙ୍କ ବିନା ଇଙ୍ଗିତରେ କିଛି ବି ହୁଏନି। ଜେଜେ କେମିତି କହିଲେ? ଯେ ମୋତେ ଭକତି କରାଇ, ଯେ ବୁଦ୍ଧି ମନ ମତେ ଦେଇ,
ଯେ ବୁଦ୍ଧି ମନ ମତେ ଦେଇ, ଯେ ବୁଦ୍ଧି ମନ ମତେ ଦେଇ,
ଏ ଅବିଶ୍ୱାସ ନଥାଏ ତିଳେ, ମୋ ପ୍ରିୟ ସେହି ଇଏ ଶୟଳେ।
ମୋ ପ୍ରିୟ ସେହି ଏ ଶୟଳେ, ମୋ ପ୍ରିୟ ସେହି ଏ ଶୟଳେ।
ଜେଜେ କହିଛନ୍ତି ଯିଏ ତାଙ୍କୁ ଭକତି କରନ୍ତି, ଯିଏ ପୁରା ବିଶ୍ୱାସ କରିଥାନ୍ତି, ଭଗବାନ ନା ଖାଲି ତାଙ୍କ କଥା ଶୁଣନ୍ତି। ହଉ ଠିକ୍ ଅଛି। ମନ ଭିତରେ ତାର ଛୋଟ ପିଲା ଭିତରେ, ଦର୍ଶକ ବନ୍ଧୁ, ଛୋଟ ପିଲା ହେଉଛି କଞ୍ଚା ମାଟି। ଆପଣ ଚାହିଁଲେ ସେଥିରେ କଳସ ବନେଇବେ, ତାୱା ବନେଇବେ, ହାଣ୍ଡି ବନେଇବେ, ଆପଣ କ'ଣ ତିଆରି କରିବେ। ଛୋଟ ପିଲା ହେଉଛି ସେଇଭଳିଆ, ତା ମନ ଭିତରେ ଜେଜେଙ୍କୁ ଦେଖି ଦେଖିକି। ଦର୍ଶକ ବନ୍ଧୁ, କଥାଟି ସତ୍ୟ ପଥରେ କୁହାଯାଉଛି, ଆପଣ ଘରକୁ ନିଅନ୍ତୁ, ଚିନ୍ତା କରନ୍ତୁ। ଛୋଟ ପିଲା କେତେବେଳେ ଏକାନ୍ତରେ ବସିକି ଆପଣ ଭାବନ୍ତୁ ଏ ଜଗତକୁ, ଇଏ ଜଗତ ଅଛି, ଆମେ ଜନ୍ମ ହେଉଛନ୍ତି, ପଳେଇ ଯାଉଛନ୍ତି, କ'ଣ ୟାର ରହସ୍ୟ ଅଛି? ଛୋଟ ପିଲା ପୁରା ଏକଦମ ତାଙ୍କ ଭିତର ପୁରା ସଫା ସୁତୁରା ଥାଏ, କୌଣସି ମଇଳା ଆମ ଭଳିଆ ଭର୍ତ୍ତି ହେଇନଥାଏ। ସିଏ ସବୁକୁ ଆମଠାରୁ ଶୁଣି ଶୁଣିକିରି ସିଏ ସବୁ ନେଇ ନେଇକିରି ରଖନ୍ତି।
ଆଜ୍ଞା।
ବାବୁଲା ଠିକ୍ ସେମିତି ତା ମନ ଭିତରେ କେତେ କ'ଣ ଫର୍ଦ୍ଦ ଲେଖିଦେଇଛି। ଦିନକର ଘଟଣା, ଜେଜେ ଯାଇଛନ୍ତି ଯେତେବେଳେ ସନ୍ଧ୍ୟାବେଳେ ବୁଲିବା ପାଇଁ ବା ଇଭିନିଂ ୱାର୍କରେ, ଫେରିବା ଟିକେ ଡେରି ହେଇଯାଇଛି। ଦର୍ଶକ ବନ୍ଧୁ, ଛୋଟ ପିଲା ଜାଣିଛି ଠିକ୍ 5:30ରେ ଜେଜେ ଆରମ୍ଭ କରନ୍ତି। ଆଜି ବାରମ୍ବାର ଦୌଡ଼ି ଯାଉଛି, ଟିକେ ଦେଖିଦେଉଛି ଦୁଆର ମୁହଁରେ, ଆଜି ଜେଜେ ଆସିନାହାନ୍ତି। ଘଣ୍ଟାକୁ ଅନଉଛି, ଗଲାଣି 5:30 ପାଖକୁ, ଜେଜେ ମୋତେ ଭୁଲ ଦେଇପାରିବେନି। ଆଉ ଟିକେ ଆଗକୁ ଯାଉଛି, ଦେଖିଦେଉଛି, ନା ଜେଜେ ଆସିନାହାନ୍ତି। ଏବେ ଘଣ୍ଟା କଣ୍ଟା 5:30 ପହଞ୍ଚିଗଲା। ପୁରା ପର୍ଟିକୁଲାର ଟାଇମ୍। ପିଲାକୁ ଯଦି ଆପଣ ପଙ୍କ୍ଚୁଆଲିଟି କରିବେ, ସମୟାନୁବର୍ତ୍ତିତା କରେଇବେ, ତାହେଲେ ସେ ପିଲାଦିନେ ବଡ଼ ମଣିଷ ହେଇପାରିବ ନିଶ୍ଚିତ। ଆଜି ଦେଖନ୍ତୁ ନା ବାବୁଲା କାମ କେତେ ସୁନ୍ଦର କଲା। ସବୁଦିନ ଚିନ୍ତା କଲା ଯେ ଠିକ୍ 5:30ରେ ଜେଜେ ଆସନ୍ତି, ଆମେ ପୂଜା କରୁ। ଆଜି କିନ୍ତୁ ପୁରା 5:30। ଦର୍ଶକ ବନ୍ଧୁ, ଏକଦମ ଗୋଟେ ସୁନ୍ଦର କଥାଟିଏ କହୁଛି ମୁଁ। ବାବୁଲା କହୁଛି 5:30 ହେଲାଣି ମାନେ ମୁଁ ପୂଜା କରିବି, କାରଣ ଘଣ୍ଟାରେ ସମୟ ପଳାଉଛି। ସମୟ କେବେ କାହାକୁ ଅପେକ୍ଷା କରିନି। ଜେଜେ ଆଇଲେ ବି ମୋତେ ଆଜି ଭୁଲ ଦେଇପାରିବେନି। କାହିଁକି ନା 5:30ରେ ଠାକୁରଙ୍କୁ ପୂଜା କରିବା କଥା, ଜେଜେଙ୍କର ଡେରି ହେଇଛି, ଘଣ୍ଟା ଘଣ୍ଟା କ'ଣ ଆଉ ଅଟକିଯିବ କି? ଦର୍ଶକ ବନ୍ଧୁ, ପର୍ଟିକୁଲାର ଟାଇମ୍ରେ ଘରେ ହିଁ ଠାକୁର ପୂଜା କରନ୍ତୁ। ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ଆସିଲେ ଆପଣ ଠାକୁର ପୂଜା କରିବେ, ତାର ଗୋଟିଏ ଅଲଗା ନିୟମ। ଆପଣ ଦେଖିବେ ଶାନ୍ତିକୁଞ୍ଜ ହରିଦ୍ୱାର ପୁରା ନିର୍ଦ୍ଦିଷ୍ଟ 5 ବାଜିବ ମାନେ 5ଟାରେ ଆରମ୍ଭ ହେବ ଆରତୀ, ମାନେ ସାରା ଶାନ୍ତିକୁଞ୍ଜ ସାରା ଯେଉଁଠି ଥାଆନ୍ତୁ ବାଜିବେ, ଶୁଭିବ ଆପଣଙ୍କ କାନକୁ ଆରତୀ ବାଜିଲା। ଟାଇମ୍ କି ପୁରା ରଖିଥିବେ ଆପଣ ସେଇ ସମୟରେ। 6ଟା ହେଲା ନାଦଯୋଗ ବାଜିବ। ନାଦଯୋଗ ବାଜିବ ମାନେ ସେ ଯିଏ ଯେଉଁଠି ଠିଆ ହେଇଥିବେ ବସିବା ପାଇଁ ବାଧ୍ୟ। ଏମିତି ଗୋଟିଏ ସମୟାନୁବର୍ତ୍ତିତା ହେବା ଦ୍ୱାରା ମଣିଷ ଶୃଙ୍ଖଳିତ ହେଇଯାଏ। ସେଇଠି ଦେଖିବେ ସେ ଆଶ୍ରମରେ ଜୀବନରେ ଯଦି କେବେ ବି ଚାହାନ୍ତି ଯିଏ ମର୍ତ୍ତ୍ୟପୁରର ସ୍ୱର୍ଗ ଦେଖିବା ପାଇଁ, ଥରେ ନିଶ୍ଚିତ ଶାନ୍ତିକୁଞ୍ଜ ଆଶ୍ରମକୁ ଯିବେ। ଦେଖିବେ କେମିତି ମଣିଷକୁ ସେଠି ଶୃଙ୍ଖଳିତ କରାଯାଉଛି, କେମିତି ସମୟାନୁବର୍ତ୍ତିତା କରାଯାଉଛି। ପର୍ଟିକୁଲାର ସମୟରେ ଲୋକମାନେ ଅଟୋମେଟିକ୍ ମାଇଣ୍ଡରେ ପୁରା ସେଟ୍, ଏଇ କାମ ଏବେ ହେବ। ଘରେ ମଧ୍ୟ ସେୟା କରନ୍ତୁ। କିନ୍ତୁ ଆମେ କ'ଣ ପାରୁଛନ୍ତି? ଆଜି 7ଟା ବେଳେ ପୂଜା କରିବା, କାଲି 8ଟା ବେଳେ ପୂଜା କରିବା। ଇଏ ପୂଜାକୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରଖିବେ, କାରଣ ଆମେ ଜାଣିଛନ୍ତି ସନ୍ଧ୍ୟା 5:30 କି 6, ସବୁଦିନ ଗୋଟେ ଟାଇମ୍ ରଖନ୍ତୁ। ଶୀତ ଦିନ ଅଲଗା ରଖନ୍ତୁ, ଖରା ଦିନ ଅଲଗା ରଖନ୍ତୁ, କିନ୍ତୁ ସମୟ ଗୋଟାଏ ଟାଇମ୍ ରଖନ୍ତୁ। ଆଜି ବାବୁଲା କ'ଣ କରିଛି ଦେଖନ୍ତୁ।
ଗୋଟେ ଟାଇମ୍ରେ ରଖିଲେ କ'ଣ ହେବ ଏଇଠି ଶୁଣନ୍ତୁ। ଆଜି ବାବୁଲା କ'ଣ କରିଛି ନା, ଠିକ୍ 5:30 ହେଇଯାଇଛି, ଯାଇକି ବସିଗଲା ଧୋଇ ଧାଇ ହେଇକିରି। ଜେଜେ ଗୋଟେ ଧୂପକାଠି ଲଗାନ୍ତି ହେଲା, ଆଜି ବାବୁଲା 5ଟା ଧୂପକାଠି ଲଗେଇଦେଲା। ଠାକୁର ଟିକେ ଭଲସେ ଶୁଣନ୍ତୁ, ଜେଜେ ଟିକେ ଟିକେ ଉଖୁଡ଼ା ଖାଇବାକୁ ଦିଅନ୍ତି, ବାବୁଲା ପୁରା ଗିନାଇ ଗିନାଇ ଦେଇଦେଲା 2 ଗିନା। ଆଜି ଠାକୁର ଟିକେ ମୁଁ ଖାଇବାକୁ ଦେଉଛି, ଆଜି ବଢ଼ିଆ କରି ଖାଇବ କରିଦେଇକିରି ଜେଜେ ଯେମିତି ଆଚମନ ଗ୍ଲାସ ଚାମଚ ଆଣନ୍ତି, ଘଣ୍ଟି ପିଟିକିରି ପାଣି ବୁଲେଇ ଦିଅନ୍ତି, ଓಂ ଭୂର୍ ଭୁବସ୍ୱ ତସ୍ୟ ଭିତରୁ ବର୍ଣ୍ଣଂ ଭର୍ଗ ଦେବସ୍ୟ ଧୀମହି ଧିୟ ନ ପ୍ରଚୋଦୟାତ, ପାଣି ଟିକେ ଚଢ଼େଇ ଦିଅନ୍ତି। ସବୁ ଅନୁକରଣ ପ୍ରିୟ ଦେଖିଛି। ଯେତେବେଳେ ତା ଘଣ୍ଟି ବଜା ଆରମ୍ଭ ହେଇକିରି ଭଗବାନଙ୍କୁ ଭୋଗ ଲାଗିଲାଣି, ସେତେବେଳେ ଜେଜେ ଆସି ପହଞ୍ଚି ସାରିଲେଣି। ଜେଜେ କହିଲେ, ଘଣ୍ଟି କିଏ ବଜାଉଛି, କ'ଣ ବାବୁଲା? ଜେଜେ ଛୁପେଇ ଛୁପି ଆଇଲେ, ଟିକେ ବଡ଼ ହାତେ ଆସିଲେନି, ପୁରା ପାଦ ଚିପି ଚିପି ପକେଇକି ଆଇଲେ। ଟିକେ ସେ କବାଟ ଫାଙ୍କ ଆଡ଼େ ରହିକିରି ଦେଖିଲେ କ'ଣ କରୁଛି ବାବୁଲା, ମୋଠୁ ଶିଖିଥିବା ପ୍ରଣାଳୀରେ କ'ଣ କିଛି ଭୁଲ ରଖୁଛି। ଦେଖିଲେ ଆଚ୍ଛା 4-5ଟା ଖଣ୍ଡେ ଧୂପକାଠି ଲଗେଇ ଦେଇଛି, ବଢ଼ିଆ ଦବାର ଭାବନା। ଆଜ୍ଞା ଦେଖିଥିବେ, ଆମେ ମନ୍ଦିର ଗଲେ କି କୁଆଡ଼େ ଗଲେ ପିଲାଙ୍କ ହାତରେ ଦିଅନ୍ତି ଆଜ୍ଞା, ଦେବା ଉଚିତ। କାହିଁକି ଜାଣିଛନ୍ତି? ଟ୍ରେନରେ ଆସୁଛନ୍ତି, କେହି ଜଣେ ମାଗୁଛି, କିନ୍ତୁ ତାର ଅର୍ଥ ନୁହଁ। ଆଜିକାଲି ଟ୍ରେନରେ ବି ବହୁତ ଆଜ୍ଞା ହଳ ଡରେ ବୈଷିମ, କାମ କରିବାକୁ ପଡ଼ିବ, କାହିଁ ଯିବା, ଟ୍ରେନରେ ତ ହଜାରେ ଲୋକ ଅଛନ୍ତି, ଟଙ୍କାଟା ଟଙ୍କାଟା ଦେଲେ 1000 ଟଙ୍କା ହେଲାଣି, ଯଦି ଦିନକୁ 1000, ମାସକୁ 30,000 ଫୋକଟରେ ପାଇବା, କାହିଁ ପରିଶ୍ରମ କରିବା? ଏମିତିଆ ଲୋକଙ୍କୁ ଦେବେନି, କେଉଁଠି ଦେବେ? ପିଲାଙ୍କୁ କେମିତି ଶିଖେଇବେ? ପିଲା କେମିତି ଶିଖିବା ଦରକାର? ଦର୍ଶକ ବନ୍ଧୁ, ବାବୁଲା କିନ୍ତୁ ଯେତେବେଳେ ପୂଜା କରୁଛି ହାତ ଯୋଡ଼ିକିରି କହିଦେଉଛି, ଆପଣ ନା ମୋ ଜେଜେକୁ ସବୁବେଳେ ନିରୋଗ ରଖିବେ, ସୁସ୍ଥ ରଖିବେ। ଆଉ ମୋ ଜେଜେମା ନା ତା ଆଣ୍ଠୁ କ'ଣ ହେଉଛି, ତା ଆଣ୍ଠୁକୁ ଟିକେ ଭଲ କରିଦେବ। ତୁମେ ଯଦି ସେ ଦୁଇ ଜଣଙ୍କୁ ଭଲ ନ କରିବ, ମୋତେ ଚକୋଲେଟ୍ ଦେବ କିଏ, ଭଲ କଥା କହିବ କିଏ, ଗପ କହିବ କିଏ? ତୁମେ ତାଙ୍କୁ ଟିକେ ଭଲ କରିଦେବ। ଆଉ ଭଗବାନ, ମୋର ଯେଉଁ ସାଙ୍ଗମାନେ ନାହାନ୍ତି ନା, ତାଙ୍କୁ ବି ତୁମେ ଟିକେ ପାଠ ଦେବ, ବୁଦ୍ଧି ଦେବ, ନିରୋଗ ରଖିବ। ଯଦି ସେଇମାନେ ନ ବଞ୍ଚିବେ, ନ ରହିବେ, ମୁଁ ଖେଳିବି କାହା ସାଙ୍ଗରେ?
କେତେ ନିଷ୍ପାପ।
ହଁ, କେମିତି କହୁଛି ଦେଖେ। ଆଉ ପ୍ରଭୁ, ମୋ ବାପା ମାଆକୁ ଟିକେ, ତାଙ୍କୁ ବି ଟିକେ ନିରୋଗ ରଖିବ। ମା ଯଦି ରୋଷେଇ ନ କରିବ, ମୁଁ ଖାଇବି କେମିତି? ବାପା ଯଦି ସବୁ ବହିପତ୍ର ଆଣି ଦେବେନି, ସ୍କୁଲକୁ ଛାଡ଼ିବାକୁ ନେବେନି, ମୁଁ ପାଠ ପଢ଼ିବି କେମିତି? ପ୍ରଭୁ, ସବୁଠୁ ବଡ଼ କଥା ହେଲା ତୁମେ କିଛି ଭାବିବନି ତ? ପ୍ରଭୁ ଯଦି ଖରାପ ନ ଭାବିବ, ମୁଁ ଗୋଟେ କଥା କହିବି। ଜାଣିଛ ପ୍ରଭୁ, ସବୁଠୁ ବଡ଼ କଥା ହେଲା ତୁମେ ଟିକେ ତୁମକୁ ନିରୋଗ ରଖିବ, ତୁମ କଥା ଆଗେ ଟିକେ ତୁମେ ସୁସ୍ଥ ରହିବ। ତୁମେ ଯଦି ସବୁବେଳେ ସୁସ୍ଥ ନ ରହିବ, ଆମ କଥା ସବୁ ବୁଝିବ କିଏ? ଜେଜେ କହୁଥିଲେ, ତୁମେ କାଳେ ସାରା ଜଗତର ଯେତେ ଲୋକ ନା, ସମସ୍ତଙ୍କୁ ନିରୋଗ ରଖ, ସମସ୍ତଙ୍କୁ ଭଲ ବାଟ ଦିଅ, ସମସ୍ତଙ୍କୁ ସଦ୍ବୁଦ୍ଧି କୁହ। ମୁଁ କ'ଣ କହୁଛି ଜାଣିଛ? ଆଗେ ତୁମେ ଭଲରେ ରହିବ, ଟିକେ ତୁମ କଥା ଚିନ୍ତା କରିବ, ତାପରେ ମୋ ସାଙ୍ଗମାନଙ୍କ କଥା ଚିନ୍ତା କରିବ, ତାପରେ ଯାଇକିରି ମୋ ବାପା ମାଆଙ୍କ କଥା, ମୋ ଜେଜେବାପା ଜେଜେମାଆଙ୍କ କଥା ଚିନ୍ତା କରିବ। ସମସ୍ତଙ୍କୁ ତୁମେ ନା ଭଲରେ ରଖିବ। ବାବୁଲା ଯେତେବେଳେ ଏତିକି କହୁଛି, ଯେମିତି ମୋର ସୁମନ ଭାଇ ଶୁଣୁ ଶୁଣୁ ତାଙ୍କ ଭିତରେ ଆସିଲା କେତେ ନିଷ୍କପଟ, ଜେଜେଙ୍କ ଆଖିରୁ ଦି ଧାର ଲୁହ ଝଡ଼ି ପଡ଼ିଲା। ଜେଜେ କହିଲେ, ମୁଁ ଆଜି ପର୍ଯ୍ୟନ୍ତ ସତରେ ପୂଜା ମୁଁ କରିଛି, ଅନେକ ଥର ମୁଁ ଠାକୁରଙ୍କୁ ଡାକିଛି, କିନ୍ତୁ ଇଏ ଯେଉଁ ଆମେ ତ ଦର୍ଶକ ବନ୍ଧୁ ଆପଣଙ୍କୁ କହୁଛୁ, ଯେତେବେଳେ ସିଚୁଏସନ୍ ଘଟିଥିବ ଆପଣ ଭାବନ୍ତୁ, ଆପଣଙ୍କ ସାମ୍ନାରେ ଛୋଟିଆ ପିଲାଟା, ନିଷ୍ପାପ ନିଷ୍କପଟ ସରଳ ପିଲାଟା ବଇଛି, ଠାକୁରଙ୍କୁ ଭାବୁଛି ତୁମେ ସବୁଠାରୁ ବିରାଟ, ଆଉ ତାଙ୍କ ଆଗରେ ଗୋଟି ଗୋଟି ଏକ୍ସପ୍ଲାନେସନ୍ ରଖୁଛି ଯେ ମୋ ସାଙ୍ଗକୁ ଭଲ ରଖିବ, ମୋ ଜେଜେଙ୍କୁ ଭଲ ରଖିବ, ମୋ ଜେଜେମାର ଆଣ୍ଠୁ ଗଣ୍ଠି ଟିକେ ଭଲ ରଖିଲେ ମୋ ଜେଜେ ମନ ଟିକେ ଖୁସି ରହିବ। ଆଉ ସବୁଠୁ ବଡ଼ କଥା ହେଲା, ତୁମେ ଯଦି କିଛି ଖରାପ ନ ଭାବିବ, ଭଲ କଥା ଟିକେ ବି ତୁମେ ତୁମର ବି ଖିଆଲ ରଖିବ, ନହେଲେ ଆମ କଥା କିଏ ବୁଝିବ? ଏ ନିଷ୍କପଟ, ଇଏ ସରଳ ହୃଦୟରୁ ଇଏ ଯେଉଁ ଗଲା, ଜେଜେ ତ ପଛପଟେ ଛୁପିକି ରହିଛନ୍ତି। ବାବୁଲା କହୁଛି, ପ୍ରଭୁ ମୁଁ କେମିତି ଜାଣିବି ତୁମେ ଶୁଣିଲ ବୋଲି? ମୋ କଥା ତୁମେ ଶୁଣିପାରୁଛ ନା? ଜେଜେ କହୁଥିଲେ ତୁମର କାଳେ ଶହ ଶହ କାନ, ମୋ କଥା ତମେ ଶୁଣିପାରୁଛ? ଜେଜେ ଏପଟରେ ଆଖିରୁ ଲୁହ ଝରିଗଲା। ସେ ଘର ଭିତରେ ଯାଇ ପଶିଗଲେ, ବାବୁଲାକୁ କୁଣ୍ଢେଇକିରି କାନ୍ଦିବାକୁ ଆରମ୍ଭ କଲେ। କହିଲେ, ଆରେ ବାବୁଲା, ଆଜି ପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିଥିଲି ରେ ବାବୁଲା, କିନ୍ତୁ ମୋର ସେଇ ନା ସହଜ ସରଳ ଭାବ ଥିଲା ନା ନିଷ୍କପଟ ହୃଦୟ ଥିଲା। ମୁଁ ଦେଖିଛି ଅନେକ ଲୋକ ପୂଜା କରିବା ପାଇଁ, କିନ୍ତୁ ଦେଖିନଥିଲି ଏମିତି ନିଷ୍କପଟ ଭାବରେ। ତୋ ପାଇଁ ତ କିଛି ମାଗିଲୁନୁ ରେ। ଆରେ ତୁ ସମସ୍ତଙ୍କ ପାଇଁ ମାଗିକିରି ଲାଷ୍ଟକୁ ଭଗବାନଙ୍କ ପାଇଁ ବି ମାଗିଲୁ, ତୋ କଥା କହିଲୁନୁ। ବାବୁଲା ବି ଦେଖୁଛି ଜେଜେ ଦେଖି ସାରିଲେଣି ମୁଁ ପୂଜା। ଜେଜେ, ମୋତେ ଟିକେ କ୍ଷମା କରିଦେବ, ମୁଁ କେତେ ଦିନରୁ ଭାବୁଥିଲି ନା ଟିକେ ଠାକୁରଙ୍କୁ ପୂଜା କରିବା ପାଇଁ, ସେଇଥିପାଇଁ କରିଦେଲି। ଜେଜେ କହିଲେ, ଆରେ ତୁ ବଢ଼ିଆ କରିଛୁ, ତୋ କଥା ପୁରା ଭଗବାନଙ୍କ ପାଖରେ ପହଞ୍ଚିଗଲା ରେ, ତୁ ଚିନ୍ତା କରେନି। ଏଇଠି ଜେଜେ କହୁଛନ୍ତି, ହେ ସମାଜରେ ପ୍ରତ୍ୟେକ ଛଳନା ଆଉ ଦେଖେଇବା ପାଇଁ ଆମେ ଯେତେ ଠାକୁର ପୂଜା କରୁଛୁ, ଯଦି ଏଇ ବାବୁଲା ଯେଉଁ ନିଷ୍କପଟ ଆଉ ସରଳ ହୃଦୟରେ ସହଜ ଭାବରେ ଭଗବାନଙ୍କୁ ଡାକିଲା, ସତରେ ତୁମେ ଯେଉଁଦିନ ସେଇ ଭାବରେ ଭଗବାନଙ୍କୁ କହିବ, ସେଇଦିନ ଭଗବାନ ସବୁଠାରୁ ବଡ଼ ଡାକ୍ତର ହେଇଯିବେ। ସମସ୍ତଙ୍କୁ ନିରୋଗ ରଖିବାର ସିଏ ମେଡ଼ିସିନ ତିଆରି କରିଦେବେ। ସମସ୍ତଙ୍କର ଚିନ୍ତନକୁ ଅତି ସହଜ ସରଳ କରିଦେଲେ ରୋଗ ନା ଥିବ ନା ତୁମେ ଆଉ ଡାକ୍ତର ପାଖକୁ ଯିବ। ଡାକ୍ତରଙ୍କ ଡାକ୍ତର ହେଉଛନ୍ତି ସବୁଠୁ ବଡ଼ ଡାକ୍ତର କିଏ ନା ଭଗବାନ।
ଭଗବାନ।
କିନ୍ତୁ ତାଙ୍କ ପାଖକୁ ଯିବାର ଧାରା କ'ଣ, ଟିକେଟ କ'ଣ, ପ୍ରେସକ୍ରିପସନ୍ କ'ଣ ନା ସରଳ ଆଉ ନିଷ୍କପଟ ସହଜ, ଇଏ ତିନିଟା ସୂତ୍ରରେ ଭଗବାନଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା ନିଶ୍ଚିତ ରୂପେ ଭଗବାନଙ୍କୁ ଦିଲ ଖୋଲା କରି ସହଜ ଭାବରେ, ସରଳ ଭାବରେ, ନିଷ୍କପଟ ଭାବରେ ତାଙ୍କ ପାଖକୁ ଯାଆନ୍ତୁ, ପ୍ରାର୍ଥନା ତାଙ୍କ ଚରଣ ତଳେ ନିଶ୍ଚିତ ପହଞ୍ଚିବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।